ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଆମେ ଡେ ଟୁ ଡେ ଲାଇଫ୍ରେ ମ୍ୟାକ୍ସିମମ୍ ସମୟ ଆମେ ଯେଉଁ ସବୁ କାର୍ଯ୍ୟ କରୁ, ସେ କାର୍ଯ୍ୟ ଆମର କ୍ୟାରିୟର ରିଲେଟେଡ଼୍ ଥାଏ କିମ୍ବା ଇନକମ୍ କରିବା ପାଇଁକି ଆମେ ସବୁ କାର୍ଯ୍ୟ କରିଥାଉ। ଷ୍ଟୁଡେଣ୍ଟ ମାନେ ପଢ଼ିବା ପାଇଁକି ଥାଆନ୍ତି, ପଢ଼ିଲେ କିଛି ଗୋଟେ ବନିବେ, ବନିଲେ ଭଲ ଜବ୍ ମିଳିବ, ରୋଜଗାର କରିବେ। ଷ୍ଟୁଡେଣ୍ଟମାନଙ୍କର ବି ଥାଏ ଆମର କାମର ମେନ୍ ଇଣ୍ଟେନସନ୍ ଥାଏ ମ୍ୟାକ୍ସିମମ୍ ଲୋକଙ୍କର କିଛି ଇନକମ୍ କରିବାକୁ ଅଛି, ଆଉ କିଛି ବ୍ୟକ୍ତିଙ୍କର କିଛି ନୂଆ କାମ କରିବାକୁ ଅଛି କଣ୍ଟ୍ରି ପାଇଁକି କିମ୍ବା ମାନ ସମ୍ମାନ ପାଇଁକି। କିଛି ଲୋକ ଅଛନ୍ତି ଖାଇବା ପିଇବାରେ ତାଙ୍କର ଦିନ ସାରା ଚାଲିଯାଏ, ସର୍ଭ କରିବାରେ, ବିଭିନ୍ନ କାମ ସବୁ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି ହଉ, କ୍ୟାରିୟର ହଉ, ଯେଉଁ କାମ ବି କରୁଛନ୍ତି, ଏଇସବୁ କାମ ହେଉଛି ଯେଉଁଟାକି ଆମର ଡେ ଟୁ ଡେ ଲାଇଫ୍କୁ ସଜାଡ଼ିବା ପାଇଁକି, ଭଲ ରହିବା, ଭଲ ଖାଇବା, ଭଲ ପିନ୍ଧିବା, ଏଇସବୁ ପାଇଁକି ଆମର ଲାଇଫ୍ର ମ୍ୟାକ୍ସିମମ୍ ସମୟ ଚାଲିଥାଏ। ଆଉ ଯେଉଁଟାକି ଆମେ ଖାଇକି ବହୁତ ଭଲରେ ରହିବା ପାଇଁକି ଆମେ ବହୁତ ସମୟ ଦେଉ। ଏଇ ଯେଉଁ ସବୁ କାର୍ଯ୍ୟ କରୁ, ଏଇ କାର୍ଯ୍ୟ ହେଉଛି ଆମର ଶରୀରକୁ ଭଲ ରଖିବା ପାଇଁକି ମ୍ୟାକ୍ସିମମ୍ ଥାଏ, ଯେଉଁଟାକି ଲଗ୍ନ ହେଉଛି ଆମର ଜାତକରେ ଲଗ୍ନକୁ ସଜାଡ଼ିବା ପାଇଁକି ଆମେ ଯେଉଁ ସବୁ କାମ କରୁ ବା ଯେଉଁ ସବୁ ସେଇଟା ଗୋଟେ ଖାଦ୍ୟ ଧରନ୍ତୁ, ଯେଉଁ ଖାଦ୍ୟ ଦେଉ ଲଗ୍ନ ସଜାଡ଼ି ହେଇଥାଏ। ଯେଉଁ ସବୁ ୱାର୍କ କରୁ, ଖାଇବା ପିନ୍ଧିବା ରହିବା ପାଇଁକି। ଲଗ୍ନ ହେଉଛି ଶରୀର ମଧ୍ୟ କୁହାଯାଏ। ଆପଣଙ୍କର ଶରୀରକୁ ସୁସ୍ଥ ରଖିବା ପାଇଁକି ଡେଲି ଆମେ କିଛି ଖାଇଥାଉ, ଖାଇବା ବି ଦରକାର। କିନ୍ତୁ ଆମେ ଭାବୁନା ଯେ ଶରୀର ଆକ୍ଚୁଆଲି ଶରୀର ସୁସ୍ଥ ପାଇଁକି ଖାଉଛୁ କିମ୍ବା କିଛି ଆମକୁ ଇଣ୍ଟରେଷ୍ଟ ଅଛି, ମନକୁ ଯେଉଁଟା ଛୁଇଁଲା, ଯେଉଁଟା ଭଲ ଲାଗୁଛି, ଆଖିକି ଅନୁସାରେ ଆଖିକି ଭଲ ଲାଗିଲା, ସେ ସେଇଟା କହିଦେଲା, ସେଇଟା ଶରୀରକୁ ଦେଇଦେଲୁ। ଯେଉଁଟା ଟେଷ୍ଟ ଆମର ଇଚ୍ଛା ହେଲା, ମନ କହିଲା ଯେ ଏଇଟା ବହୁତ ମିଠା, ବହୁତ ବଢ଼ିଆ ହେଇଛି କିମ୍ବା ବହୁତ ମସଲା ଯୁକ୍ତ ଖାଦ୍ୟ, କିନ୍ତୁ ଶରୀର ପାଇଁକି ଆମେ ବେଳେବେଳେ ଦେଖୁନା, ଯେଉଁଟା ସବୁ ଆମର ସେନ୍ସ ଅର୍ଗାନ ଯେଉଁଟା ସବୁ କହିଲେ, ଆମକୁ ରେକମେଣ୍ଡ କଲେ, ଆମେ ତାକୁ ବି ଖାଇଦେଉ। ଆ ଦ୍ୱାରା କ'ଣ ହୁଏ? ଶରୀର ବି ଅସୁସ୍ଥ ହୁଏ, ପୁଣି ମେଡ଼ିସିନ ନେଉ। ଏ ପ୍ରକ୍ରିୟା ବି କିଛି ଲାଇଫରେ ଆମର ଚାଲେ। ଯାହା ବି ହଉ, ଆମେ ଶରୀରକୁ ବହୁତ କମ୍ ଲୋକ ଅଛନ୍ତି ସୁସ୍ଥ ରଖିବା ପାଇଁକି ଖାଆନ୍ତି, ଆଉ ଯେଉଁମାନେ ଖାଦ୍ୟ କଣ୍ଟ୍ରୋଲ କରିଥାନ୍ତି, ଆଉ ଯେଉଁମାନେ ଖାଦ୍ୟ କଣ୍ଟ୍ରୋଲ କରିଥାନ୍ତି ସେମାନଙ୍କ ଲାଇଫରେ ବହୁତ କିଛି କଣ୍ଟ୍ରୋଲ ଥାଏ, ମାଇଣ୍ଡ କଣ୍ଟ୍ରୋଲ ହେଇଯାଏ ଖାଦ୍ୟ କଣ୍ଟ୍ରୋଲ କଲେ, ଆଉ ସେମାନଙ୍କର ଲାଇଫ ଷ୍ଟାଇଲ କଣ୍ଟ୍ରୋଲ ହୁଏ, ଯେଉଁଟା ବହୁତ ପିସଫୁଲ୍ ବି ହୁଏ। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁକି ଆମେ ଖାଦ୍ୟ ଖାଉ, କିନ୍ତୁ ମନକୁ ସୁସ୍ଥ ରଖିବା ପାଇଁକି ବି ଡେଲି କିଛି ଆକ୍ଟିଭିଟିଜ୍ କରୁ, ଯେଉଁଟା ପସନ୍ଦର କରୁ, କାହା ସହିତ ଗପୁ କିମ୍ବା ଟିଭି ଦେଖୁ କିମ୍ବା ଫୋନ୍ରେ ଦେଖୁ, ନେଟ୍ରେ ଦେଖୁ। ମନ ଯେଉଁଟା ଚାହିଁଲା, ଯାହାର ମନ ଯେଉଁଥିରେ ଆଡ଼ିକ୍ଟେଡ଼ ହେଇଗଲା, ସେ ଜିନିଷରେ ସେମାନେ ଅଧିକ ଟାଇମ୍ ଦିଅନ୍ତି ମନକୁ ଖୁସି କରିବା ପାଇଁକି। କିଛି ବ୍ୟକ୍ତି ଅଛନ୍ତି ପ୍ରଡକ୍ଟିଭରେ ଦିଅନ୍ତି, କିଛି ବ୍ୟକ୍ତି ଅଛନ୍ତି ଅନପ୍ରଡକ୍ଟିଭରେ ଟାଇମ୍ ତାଙ୍କର ଦିଅନ୍ତି। ପ୍ରତିଦିନ ଜଣେ ଯଦି ୱାଚ୍ କରିବ, ମୁଁ ଏତିକି ସମୟ ଦେଲି ଏଇ କାମରେ, ଏଇ କାମରେ, ସେ ଲେଖିକି ଯଦି ଦେଖିବ, ତାହେଲେ ଆପଣ ଜାଣିବେ ଯେ ମୁଁ କେଉଁ ଜିନିଷରେ ଦେଉଛି। ଯେଉଁଥିରେ ସମୟ ଦେଇଛନ୍ତି ସେଇ ରିଲେଟେଡ଼ ଆପଣଙ୍କୁ ରେଜଲ୍ଟ ମିଳିବ, ପ୍ରଡକ୍ସନ୍ ବା ପ୍ରଡ଼କ୍ଟ ସେଇ ଜିନିଷ ଆପଣଙ୍କୁ ମିଳିବ ଯେଉଁଥିରେ ଆପଣ ଟାଇମ୍ ଦେଇଛନ୍ତି। ତେଣୁ ମନକୁ ଖୁସି କରିବା ପାଇଁକି ଡେଲି ଆମେ କିଛି କାମ କରୁ। କିଛି ବ୍ୟକ୍ତି ଅଛନ୍ତି କାମ କଲେ ବି ଖୁସି ଲାଗେ, କିଛି ବ୍ୟକ୍ତି ଅଛନ୍ତି ଏଣ୍ଟରଟେନରୁ ଖୁସି ଲାଗେ। ତେଣୁ ମନକୁ ଖୁସି କରିବା ପାଇଁକି ଆପଣ ଡେଲି କିଛି କାମ କରୁଛନ୍ତି। ଏଇ କାମ ହେଉଛି ଚନ୍ଦ୍ରଙ୍କର ରିଲେଟେଡ଼। ଆମର ଚନ୍ଦ୍ରକୁ ସଜାଡ଼ିବା ପାଇଁକି କରୁ, ଚନ୍ଦ୍ରକୁ ଅସଜାଡ଼ିବା ପାଇଁକି କାମ ବି କରୁ। ଆମର ହେଉଛି ମନ ହେଉଛି ଚନ୍ଦ୍ର ବା ଚନ୍ଦ୍ର ମନ କାରକ ଘର ଗ୍ରହ ହେଉଛନ୍ତି ଚନ୍ଦ୍ରମା। ତେଣୁ ଆମେ ଡେଲି କିଛି ଚନ୍ଦ୍ରଙ୍କ ପାଇଁକି କାମ କରୁ। ଶରୀର ଚନ୍ଦ୍ର ଏ ଦୁଇ ଜଣ, ଶରୀର ହେଲା ଲଗ୍ନ, ଲଗ୍ନ ପାଇଁକି କାମ କରୁ। ଲଗ୍ନ ବି ଘର କୁହାଯିବ, ଆମର ନିଜକୁ କୁହାଯିବ। ଏଣୁ ମାଇଣ୍ଡ ବଡି ପାଇଁକି ଆମେ କାମ କରୁ କିଛି ଡେଲି, କିଛି ବଡି ଆଉ ମାଇଣ୍ଡ ପାଇଁକି କରୁ। କିନ୍ତୁ ଆମର ଭିତରେ ଆମେ ତ ଖାଲି ବଡି ମାଇଣ୍ଡ ନୁହଁ, ସୋଲ୍ ବି ଅଛି। ସୋଲ୍ ପାଇଁକି ଆମେ ଡେଲି କ'ଣ କରୁଛୁ? ଆପଣ ଏଇ କୋଶ୍ଚିନ୍ ନିଜେ ମନକୁ ପଚାରନ୍ତୁ ଆଉ ପଚାରନ୍ତୁ କ'ଣ କରୁଛନ୍ତି ଭାବନ୍ତୁ। ଯଦି କରିନାହାନ୍ତି ଷ୍ଟାର୍ଟ କରନ୍ତୁ। ଡେଲି ବି କିଛି କରିବେ, ଡେଲି ବି ତାର ରିକ୍ୱାରମେଣ୍ଟ ଥାଏ ସୋଲ୍ର। ତେଣୁ ଆପଣ କିଛି ସୋଲ୍ ପାଇଁକି ଡେଲି ତାକୁ ଖାଦ୍ୟ ଦିଅନ୍ତୁ। ମାଇଣ୍ଡର, ଶରୀରର ଖାଦ୍ୟ ଦେଲେ, ମାଇଣ୍ଡର ଖାଦ୍ୟ ମାଇଣ୍ଡକୁ ଦେଲେ। ଆଉ ଗୋଟେ ଡିଫରେଣ୍ଟ କନସେପ୍ଟ ହେଉଛି ଯେ କିଏ କେଉଁ ଭଳିଆ ଖାଦ୍ୟ ଦେଉଛନ୍ତି, ସେମିତି ଯେମିତି ଭଲ ଖାଦ୍ୟ ଦେଲେ ଭଲ ଶରୀର ରହିବ, ମାଇଣ୍ଡକୁ ଭଲ ତାର ଟେଷ୍ଟ ପାଇଁକି ତାକୁ ଯେଉଁଟା ଦେଲେ ମାଇଣ୍ଡ ବି ଭଲ ରହିବ। ସେମିତି ଆତ୍ମା ପାଇଁକି କିଛି ଡେଲି ଦେବାକୁ ଅଛି। ଯଦି ଆପଣ ଆତ୍ମାକୁ କିଛି ଖାଦ୍ୟ ଦେବେ, ଆତ୍ମାର ଖାଦ୍ୟ, ଆତ୍ମାର ଖାଦ୍ୟ ହେଉଛି ଶରୀରକୁ ଭଲ ରଖିଲେ ଏଇ ଲାଇଫରେ ଭଲ ରହିବ, ମାଇଣ୍ଡକୁ ଭଲ ରଖିଲେ ଆପଣଙ୍କର ଏଇ ଲାଇଫରେ ଭଲ ରହିବ। କିନ୍ତୁ ଶରୀରକୁ ଠିକ୍ ଖାଦ୍ୟ ଦେଲେ, ଆତ୍ମାକୁ ଠିକ୍ ଖାଦ୍ୟ ଦେଲେ ଆହୁରି ଅନେକ ଲାଇଫ୍ ପର୍ଯ୍ୟନ୍ତ ସେ ଆପଣଙ୍କ ସହିତ ଯାତ୍ରା କରିବ। ଆପଣଙ୍କର ସୋଲ୍ ଅଲଗା ସେପ୍ ନିଏ, କିନ୍ତୁ ବହୁତ ଜନ୍ମର ସେ ଯାତ୍ରା କରେ। ସୋଲ୍ ଡେଭଲପ୍ ହେବ, ସୋଲ୍ ମୁଖ୍ୟ ଆଡ଼କୁ ଯିବ। ସୋଲ୍ର ଭିତରେ ଏ ହେଉଛି ଯେମିତି ହାର୍ଡ଼ ଡିସ୍କ, ଆ ଦେହରେ ବହୁତ ଇନଫର୍ମେସନ୍ ରହିବ। ଆପଣ କୌଣସି କଥାକୁ ଜଲ୍ଦି ଧରି ନିଅନ୍ତି, କୌଣସି କଥା କରିଦିଅନ୍ତି, କିଛି ଫିଲ୍ ହୁଏ, କାରଣ ସୋଲ୍ ଭିତରେ ଏଗୁଡ଼ା ସବୁ ଥାଏ ନଲେଜ, ସେ ଯେଉଁଟାକି ଆପଣଙ୍କ ସହିତ କନେକ୍ଟ ହୁଏ। ଯେଉଁମାନେ କନେକ୍ଟ ଥାଆନ୍ତି ସୋଲ୍ ସହିତ, ସେମାନଙ୍କୁ ଜଲ୍ଦି ଭଲ ମନ୍ଦ ଜାଣି ହୁଏ। ଏଣୁ ସୋଲ୍ର ଖାଦ୍ୟ ହେଉଛି କ'ଣ? ସୋଲ୍କୁ କ'ଣ ଦେବେ? ସୋଲ୍ ଆପଣ ଗୀତାରେ ପଢ଼ିଛନ୍ତି, ସୋଲ୍ କାହା ସହିତ ଆଟାଚ୍ ନୁହେଁ ହୁଏ ନା, ଆଉ ସୋଲ୍କୁ ସବୁ ଡିଟାଚ୍ ଭଲ ଲାଗେ। ସୋଲ୍ ଯଦି ଭଗବାନଙ୍କ ସହିତ କନେକ୍ଟ ହେବ ତାକୁ ଭଲ ଲାଗେ, ନହେଲେ କିଛି ବି ନାହିଁ, ଥଟଲେସ୍ ହେଲେ ସୋଲ୍କୁ ବି ଭଲ ଲାଗେ। ସୋଲ୍କୁ କିଛି ଖାଦ୍ୟ ପାଇଁକି ବହୁତ କିଛି ଅଛି। ମୁଁ ଗୋଟିଏ ଛୋଟିଆ ହିଁ ଟିପ୍ସ କହିବି। ପ୍ରତିଦିନ ଆପଣ ଚୁପଚାପ ବସିବେ, ଖାଲି କିଛି ଭାବିବେନି, 5ରୁ 10 ମିନିଟ୍ ଏଇ ହାବିଟ୍ କରନ୍ତୁ। ଆଉ ଯେଉଁଟା ସୋଲ୍ ଖୁସି ହୁଏ, ଯେତେ କଷ୍ଟ ହଉ, ଯେଉଁଟା ଠିକ୍ କାର୍ଯ୍ୟ କରିବା, କୌଣସି ଲୋଭରେ ନ ପଡ଼ିବା, ଆଉ ଯେଉଁଟା ଯେମିତି ବି ହଉ, ଯେତେ ବି କଷ୍ଟ ହଉ, ସେଇ କାର୍ଯ୍ୟ କଲେ ସୋଲ୍ ବହୁତ ଖୁସି ହୁଏ। ତା ସହିତ ଆପଣ କିଛି ଦିନ ପ୍ରତିଦିନ ଯେମିତି ଖାଉଛନ୍ତି, ଗୋଟେ ଏଣ୍ଟରଟେନମେଣ୍ଟରେ ଟାଇମ୍ ଦେଉଛନ୍ତି, ସେ ସୋଲ୍କୁ ଟାଇମ୍ ଦିଅନ୍ତୁ। ପୁରା ମେଡ଼ିଟେସନ୍ କରିବେ, ଆଉ କିଛି ସମୟ କିଛି ନ ଭାବିକି ବସିବେ, ଦେଖିବେ ଆପଣଙ୍କର ସୋଲ୍ ଗ୍ରୋଥ୍ ହେବ। ବହୁତ ଭଲ ଜିନିଷ, ଭଲ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ, ମାଇଣ୍ଡକୁ ବହୁତ ଭଲ କନସେପ୍ଟ ଆସିବ। ଆଉ ଆମର ସୋଲ୍ ହେଉଛି ରବି ଗ୍ରହଙ୍କ ସହିତ ସମ୍ପର୍କ। ଆତ୍ମାକାରକ ଗ୍ରହ ହେଉଛନ୍ତି ରବି। ତେଣୁ ରବି ଗ୍ରହ କୁହନ୍ତି ଗ୍ରହରାଜ। ଯଦି ରବି ଗ୍ରହ ଷ୍ଟ୍ରଙ୍ଗ ହେଇଗଲେ ଆପଣଙ୍କର ସୋଲ୍ ବହୁତ ଡେଭଲପ୍ ହେବ। ତେଣୁ ଆପଣ କିଛି ସମୟ ବସନ୍ତୁ ଚୁପଚାପ। ଆଉ ରବି ଗ୍ରହ ଯିଏକି ଆମେ ତାଙ୍କୁ ଦେଖିପାରୁଛେ, ସୂର୍ଯ୍ୟ ପୁରା ଫାଷ୍ଟ ସନରାଇଜ୍ ସମୟରେ ଆପଣ ଚୁପଚାପ ବସନ୍ତୁ, ସନରାଇଜ୍ ୱାଚ୍ କରନ୍ତୁ, ଶାନ୍ତ ହେଇକି ସନରାଇଜ୍କୁ ଦେଖନ୍ତୁ, ଦେଖିବେ ସୋଲ୍ର ଗ୍ରୋଥ୍ ହେବ। 21 ଜୁଲାଇ ଥର୍ସଡେ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ମେଷରେ ଅଛନ୍ତି 2ଟା 18 ପର୍ଯ୍ୟନ୍ତ, ତାପରେ ଆସିବେ ଦ୍ୱିଜା ମେଷକୁ। ଶ୍ରାବଣ କୃଷ୍ଣ ଅଷ୍ଟମୀ ଅଛି। ଅଷ୍ଟମୀ ସକାଳ 8ଟା 12 ପର୍ଯ୍ୟନ୍ତ ଅଛି, ତାପରେ ନବମୀ ଆସିଯିବ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା କଥା ନୁହେଁ, ନବମୀରେ ଲାଉ ଖାଇବା କଥା ନୁହେଁ। ଅଷ୍ଟମୀ ତିଥିରେ ଆପଣ ଯେଉଁମାନେ 8ଟା ଭିତରେ ପୂଜା କରୁଛନ୍ତି, ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆଜି ଶୁଣନ୍ତୁ। ଗୁରୁବାର ଅଛି, କିଛି ମନ୍ତ୍ର ବି ଆଜି ଶୁଣିବା, ପାଠ କରିବା, ଜପିବା ବହୁତ ଶୁଭ ହେଇଥାଏ। ଆଜି ଏ କାର୍ଯ୍ୟ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 18, ସୂର୍ଯ୍ୟାସ୍ତ 6ଟା 27। ଶୁଭ ସମୟ 5ଟା 22ରୁ 7ଟା 6, 10ଟା 34ରୁ 1:11। ଆଜିର ରାହୁକାଳ 1:30ରୁ 3ଟା 8, କାଳବେଳା 3ଟା 8ରୁ 4ଟା 46, ବାରବେଳା 4ଟା 46ରୁ 6ଟା 23। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ ରେଗୁଲାର, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ଭଲ ରହିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, ଖୁସି ଉତ୍ସାହୀ ରହିବେ, ବହୁତ ବଢ଼ିଆ ଦିନ ଅଛି। ପ୍ରଭୁ ଶ୍ରୀରାମଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ବୃଷ ରାଶି, ଆପଣ କିଛି ଖର୍ଚ୍ଚ ଅଛି, ଧାନ ପଡ଼ରେ ଟାଇମ୍ ଯିବ, ଏକୁଟିଆ କିଛି କରିବାକୁ ହିଁ ପଡ଼ିବ। ଆପଣ କୌଣସି ସାମାନ ଆପଣଙ୍କର ମିସପ୍ଲେସ୍ କି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର ବିଭିନ୍ନ କଣ୍ଟାକ୍ଟ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ, ଆପଣଙ୍କୁ କିଛି ସହଯୋଗ ବି ମିଳିଯିବ, ତା ସହିତ ଆପଣଙ୍କର ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ ବି କରିବେ। ମନର କଥା ଆଜି କିଛି ପୂରଣ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ଆଜି ନୂଆ ରୂପରେ କିଛି ହେବ। ଆପଣ ପାଖରେ ଆଜି ଭଗବାନଙ୍କୁ ଚଢ଼ା ହେଇଥିବା ହଳଦିଆ ଫୁଲ ରଖନ୍ତୁ। କର୍କଟ ରାଶି, ବହୁତ କାମର ଅଛି ଆଜି, ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଟାଇମ୍ ମଧ୍ୟ ଯିବ। କିଛି ମ୍ୟାଟରକୁ ଆପଣ ନୂଆ ରୂପରେ କରିବା ପାଇଁକି ଚାହିଁବେ।
ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି କ୍ୟାରିୟରର ନ୍ୟୁଜ୍ ମିଳିବ। ବ୍ୟସ୍ତତା ଭିତରେ ଟାଇମ୍ ବି ସ୍ପେଣ୍ଡ ହେବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ଭାଗ୍ୟ ବି ସାଥୀ ଦେବ। ପୂଜା ପାଠରେ ଆଗ୍ରହ ଆସିବ, କିଛି ଶୁଭ କାର୍ଯ୍ୟ ହେବ, ହାୟର ଅଥରିଟିଙ୍କ ସହିତ ଭଲ ରହିବ। ଆପଣ ଆଜି ହାୟର ଷ୍ଟଡି କିମ୍ବା କିଛି ଉଚ୍ଚ ଚିନ୍ତାଧାରା, ଉଚ୍ଚ କାମ କରିବାକୁ ଚାହୁଁଛନ୍ତି କିମ୍ବା କାହା ସହିତ ସାକ୍ଷାତ ଚାହୁଁଛନ୍ତି, ଏ କାମ ଭଲରେ ହେଇଯିବ, କରିପାରିବେ। ଯେଉଁମାନେ କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣ ମଥାରେ ଆଜି ହଳଦୀର ଟୀକା ଲଗାନ୍ତୁ କିମ୍ବା କେଶର ତିଲକ ଲଗାନ୍ତୁ। କନ୍ୟା ରାଶି, କିଛି ପରିବର୍ତ୍ତନ ହେବ, ଯାତ୍ରା ମଧ୍ୟ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଅବଶ୍ୟ କିଛି ପରିବର୍ତ୍ତନ ହେବ। ଆପଣଙ୍କର କାମକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି ଚାହିଁବେ। ୱେଟ୍ କରନ୍ତୁ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କିଛି ଆପଣଙ୍କ ଅନୁସାରେ କାମ କରିନେବେ, ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଅବଶ୍ୟ ଆଜି କିଛି ଡିଲ୍ କରିପାରନ୍ତି, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମରୁ ଆଜି ଡିଟାଚ୍ ରହିବେ, କିଛି ଡିସିସନ୍ ଆଜି ଠିକ୍ ନେଇପାରିବେନି, ୱେଟ୍ କରନ୍ତୁ। ଆପଣ ଆଜି ନାଭିରେ ହଳଦୀ ଲଗାନ୍ତୁ। ବିଛା ରାଶି, ହେଲ୍ଥ ଇସ୍ୟୁ ଆସିପାରେ, ଚିଡ଼ା ଲାଗିବ, ଛୋଟ ଛୋଟ କଥାକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ, ୱାର୍କ ପ୍ରେସର ରହିବ। ଆପଣ ଆଜି ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ, କିଛି ମେଡ଼ିକାଲ ଯାଇପାରନ୍ତି କିମ୍ବା ଚେକଅପ୍ କରିପାରନ୍ତି, ନଚେତ ଆପଣ ଆଜି କୌଣସି କାମକୁ ପ୍ରେସରାଇଜ୍ ହେଇକି କରିବାକୁ ପଡ଼ିବ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଆଜି ଅଧିକା ହେବ। କିଛି ଖେଳିବା କିମ୍ବା ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ରେ ଆଗ୍ରହ ଆସିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଇଣ୍ଟରେଷ୍ଟିଂ କାମ ଆଜି କରିବେ। ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆପଣଙ୍କର ସୀମା ଭିତରେ ରହିକି ଯାହା କିଛି କାମ କରିବେ। କୌଣସି ସ୍ପେଶାଲ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ଚାହିଁବେ। ପୁରୁଣା କାମ ସହିତ ଆସୋସିଏଟ୍, ପୁରୁଣା ଲୋକ ସହିତ ଆସୋସିଏଟ୍ ହେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି କିଛି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ, ବ୍ୟାଙ୍କ କାମ ଭଲରେ ହେଇଯିବ, ଫାଇନାନ୍ସ ଦିଗ ଭଲ ରହିବ, କିଛି ଲେଖାଲେଖି କରିବେ। ପାସପୋର୍ଟ, ଭିସା ରିଲେଟେଡ଼ ଯଦି କାମ ଅଛି କରିନିଅନ୍ତୁ। ଆପଣ ଆଜି କାନରେ ହଳଦୀ ଲଗାନ୍ତୁ। ମୀନ ରାଶି, ଆଜି ଖାଇବାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଫ୍ୟାମିଲି ଲାଇଫରେ ଡିଷ୍ଟର୍ବ ରହିବ। ଫାଇନାନ୍ସ ଦିଗ ଆଜି ଠିକ୍, କିଛି ଭୁଲ ଡିସିସନ୍ ନେଇପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ଦୁର୍ଭାଗ୍ୟ ଦୂର କରିବା ପାଇଁକି ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଗୋଟେ ଚାରିଛକ ରାସ୍ତାକୁ ଯାଆନ୍ତୁ, ସେଠି ଠିଆ ହେବେ, ଏକ ଲେମ୍ବୁକୁ ଧରିବେ, 31 ଥର ଆପଣଙ୍କ ମୁଣ୍ଡରେ ଘୁରେଇକି ଓଁ ଦୁର୍ଭାଗ୍ୟ ନାଶିନୀ ଓଁ ଦୁର୍ଗାୟ ନମଃ ଏହି ମନ୍ତ୍ର କହିକି 31st ଥର କହିବେ ଆଉ ମୁଣ୍ଡରେ ଘୁରେଇକି ଆପଣ ତାକୁ କାଟିଦେବେ, ଚାରି ଛକକୁ ରାସ୍ତାକୁ ପକାଇ ଦେଇକି ପଳେଇ ଆସିବେ। ଏଇ କାର୍ଯ୍ୟ ଆପଣ 3 ଥର କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।